ସରକାରଙ୍କ ପାନୀୟ ଜଳ ଯୋଜନା ଦିଗହରା। ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ମହିଳାଙ୍କ ଲମ୍ବା ଧାଡ଼ି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଯୋଜନାର ସୁଫଳ ପାଇପାରୁନାହାନ୍ତି ଗ୍ରାମାଞ୍ଚଳର ଜନସାଧାରଣ। ସରକାରଙ୍କ ଯୋଜନା ଲୋକମାନଙ୍କ ପାଇଁ ପାଲଟିଛି ସାତ ସପନ। ଆଗକୁ ଆସୁଛି ଗ୍ରୀଷ୍ମ ପ୍ରବାହ, ଏବେଠାରୁ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଜନସାଧାରଣଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଘରେ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରିଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ବୋରିକିନା ପଞ୍ଚାୟତ ବରଗୁଡ଼ିପଡ଼ା ଗ୍ରାମର ଲୋକମାନେ ପିଇବା ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଗାଁର ଲୋକମାନେ ପିଇବା ପାଣି ଟୋପେ ପାଇଁ ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି। ପାଣି ପାଇଁ ଗାଁର ମହିଳାମାନଙ୍କୁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ସରକାର ଘର ଘରକୁ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରି ପାଇପ୍ ମାଧ୍ୟମରେ ଷ୍ଟାଣ୍ଡପୋଷ୍ଟ ନିର୍ମାଣ କରି ପିଇବା ପାଣି ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ହେଲେ ଏହି ଗାଁର ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଗାଁର 300 ପରିବାର ପିଇବା ପାଣି ଟୋପେ ନେବା ପାଇଁ ଲମ୍ବା ଧାଡ଼ିରେ ଗରା ବାଲ୍ଟି ଧରି ଛିଡ଼ା ହେବାକୁ ପଡୁଛି। ଏ ଗାଁରେ କେବଳ ପାନୀୟ ଜଳର ଅସୁବିଧା ନୁହେଁ, ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ବୋଲି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। ନିର୍ବାଚନ ପରେ ନିର୍ବାଚନ ହେଉଛି। ନିର୍ବାଚନ ସମୟରେ ବିଭିନ୍ନ ଦଳର ନେତାମାନେ ଆସି ଭୋଟ ନେବା ପାଇଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ପାନୀୟ ଜଳ ଭଳି ସମସ୍ୟାର ସମାଧାନ କରିବାକୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ଏମାନଙ୍କର ଗୁହାରି। କେବେ ହିଁ ଗାଁକୁ ରାସ୍ତାଟିଏ ହେବ ଆଉ କେବେ ହିଁ ଗ୍ରାମର ଲୋକମାନେ ମଧୁର ପାନୀୟ ଜଳ ଟିକେ ପାଇବେ, ସେହି ସମୟକୁ ଅପେକ୍ଷା କରି ବସିଛନ୍ତି ଗ୍ରାମବାସୀ।
ଆମକୁ ରାସ୍ତା କାଢ଼ିକିରି ଦିଅନ୍ତୁ, ଆମକୁ ପାଣି ଦିଅନ୍ତୁ।
କେତେ ଲୋକ ଏଠି ଚଳୁଛ?
ଆମର ଏଇଠି 300 ଲୋକ ଚଳୁଛୁ ପିଲା ଛୁଆ ହେଇକିରି। କେମିତି ବଞ୍ଚିବୁ ଆମେ? ଆମେ ତ ରହିବା ଯାହା ମରିବା ସେଇଆ।
ଏ ବିଷୟରେ ସରପଞ୍ଚ ଜାଣିଛନ୍ତି?
ହଁ, ସରପଞ୍ଚ ଜାଣିଲେ ଶୁଣୁନାହାନ୍ତି କେହି। ଭୋଟ ନେବାକୁ ଆଇଲା ବେଳକୁ, ଯେତେଟା ଇଲେକ୍ସନ ଗଲା, ଭୋଟ ନେବାକୁ ଆଇଲା ବେଳକୁ ହଁ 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 ହଁ, ସବୁ କରିଦବୁ, ସବୁ କରିଦବୁ, ତମେ ମାଉସୀ ଥୟ ନା ଥୟ, ଆମେ ସବୁ କରିଦବୁ। ଭୋଟ ପାଇଲା ସେ ମାଉସୀ କିଏ ନା ପୁତୁରା କିଏ ନା କିଏ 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 କାହା କଥା ଶୁଣୁଛି? ନିଜ ଗୋଡ଼ ନିଜ ସରକାରୀ ଟଙ୍କା ରାଜା ହୁଅନ୍ତି। ଆମକୁ ମଳିମୁଡ଼ିଆକୁ କିଏ ପଚାରେ? କିଏ ସେ ପଚାରେ ଆମକୁ?
ଆଗକୁ ଭୋଟ ଆସୁଛି।
ହଁ, କାହିଁକି ଭୋଟ ଦବୁ? କଣ ପାଇଁ ଭୋଟ ଦବୁ? କଣ ପାଇଁ ତାକୁ ଭୋଟ ଦବୁ ଟିକେ କହୁନା? କଣ କରିବୁ ଆମେ? ଆମର ସେ ଆଗ କରିସାରନ୍ତୁ, ଆମେ ଯାଇକି ଭୋଟ ଦବୁ।
ଆଗକୁ ଭୋଟ ଦବୁନି ଆଉ?
ନା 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 ନା, ଭୋଟର ପର୍ସନ ନାହିଁ, ଭୋଟର ପର୍ସନ ନାହିଁ। ମୋ ବୋହୂ ଆର ମାସରେ ଡେଲିଭରି ହେଲା, କିଏ କହିଲା ନା ମୁଙ୍ଗଳିକିରି ରାତି ଅଧ 12ଟା 1ଟା ରାତିରେ ଆମେ ନେଇକିରି ଗଲୁ ରୋଡକୁ।
ନା ସାବିତ୍ରୀ ମଳିକ, ଗାଁ ନାଁ ବରଗୁଡ଼ିପଡ଼ା, ପଞ୍ଚାୟତ ବୋରିକିନା। ଅଭିଯୋଗ ଆମର ରହିଛି ଯେ ସରକାର ଯେଉଁ ସରକାର କହୁଛି ଯେ ଗାଁକୁ ରାସ୍ତା, ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ଆମ ଗାଁରେ ଦେଖ ମା ଜଣେ କାନ୍ଦୁଛି। ଏ ଯେଉଁ ଖରାଦିନ ଆସିଲାଣି, ପାଣି ଟୋପେ ଆମ ଗାଁରେ ନାହିଁ, ଆମ ଗାଁକୁ ପାଣି ଆସିପାରୁନାହିଁ। ରାସ୍ତା ଅବରୋଧ କରି ରଖିଛନ୍ତି, ରାସ୍ତା ବାଟ ଚାଲିବା ପାଇଁ ରାସ୍ତା ନାହିଁ। ଗୋଟେ ପେସେଣ୍ଟ ଗାଁରେ ପଡ଼ିଲେ ଷ୍ଟ୍ରେଚରରେ ଆମେ ନେଇକି ଯାଉଛୁ ମେନ୍ ରୋଡ଼ ପର୍ଯ୍ୟନ୍ତ, ହେଉଛି 1.5 କିଲୋମିଟର ନେଇକି ଯାଉଛୁ, ସେଠି ଗାଡ଼ିରେ ବସିକି ପେସେଣ୍ଟ ଯାଉଛି ମେଡ଼ିକାଲ। ଆମ ଗାଁକୁ ରାସ୍ତା ନାହିଁ, କିନ୍ତୁ ହେଉଛି ଗୋଟେ ଫାୟାର ଗାଡ଼ି ଆସିପାରୁନାହିଁ। ଗାଁରେ ଘର ପୋଡ଼ି ଯାଉଛି, ଗୋରୁ ଗାଈ ଜଳି ପୋଡ଼ି ମରୁଛନ୍ତି, କିନ୍ତୁ ଗୋଟେ ଫାୟାର ଗାଡ଼ି ଗାଁକୁ ଆସିପାରୁନାହିଁ। ସବୁ ରାସ୍ତା ଅବରୋଧ କରି ରଖିଛନ୍ତି। ଆପଣମାନେ ଆସିଛନ୍ତି, ଦେଖନ୍ତୁ, ସବୁ ରାସ୍ତା ଅବରୋଧ କରି ରଖିଛନ୍ତି। ଆଉ ପାଣି ତ ଆମ ଗାଁକୁ ଆସିପାରିଲା ନାହିଁ। ଆମେ ଗରା ମାଠିଆ ଧରି ରାଜରାସ୍ତାରେ ବସିଛୁ।
ରାସ୍ତା ଅବରୋଧ କେତେ ବର୍ଷ ହେଲାଣି?
ରାସ୍ତା ଏମିତି ଅବରୋଧ ହେଲାଣି, ଆମେ ଛୋଟବେଳୁ ଦେଖୁଛୁ, ଗାଁକୁ ଗୋଟେ ଗାଡ଼ି ଆସିପାରୁନାହିଁ।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ?
ହଁ, ଏପଟେ ତହସିଲରେ ନେଇ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ଆମ କଥା କିଛି ବୁଝାଯାଇନାହିଁ।
କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି ରହୁଛି ଆମକୁ ଆମ ରାସ୍ତା ବାହାର କରି ଦିଅନ୍ତୁ, ଆମ ଗାଁକୁ ପାଣି ଦିଅନ୍ତୁ, କେମିତି ଆମେ ସୁବିଧାରେ ଚଳିବୁ ସେଇ କାମ କରିଦିଅନ୍ତୁ।
ନିରଞ୍ଜନ ଦାସ, ଗ୍ରାମ ବରଗୁଡ଼ିପଡ଼ା, ବୋରିକିନା ପଞ୍ଚାୟତ, ବାଲିକୁଦା ଥାନା, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କ'ଣ ସମସ୍ୟା ରହିଛି?
ସମସ୍ୟା ଆକ୍ଚୁଆଲି ଏ ଗାଁର ରାସ୍ତାର ସମସ୍ୟା ସଳ୍ପ ପାଇଁ ଥିଲା, କିନ୍ତୁ 2012 ମସିହାରେ ପ୍ରଥମେ ଏ ରାସ୍ତା ମୁଁ ନିଜେ ତିଆରି କରିଥିଲି। ଏ ରାସ୍ତା ତିଆରି କଲାବେଳେ ମୋତେ ଏ ବାମପଟ ଘର ଯେଉଁ ଧୁଳେଶ୍ୱର ସାହୁଙ୍କ ଜାଗା ଅଛି, କହିଲେ ମୋର ଜାଗା ଅଛି ରାସ୍ତା ଉପରକୁ, ମୁଁ ରାସ୍ତା ଛାଡ଼ିବି ନାହିଁ। ମୁଁ ସେଠି ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇ ତହସିଲଦାର ଅମିନ ଆଣିକି ଏଠି ରାସ୍ତା ମାପିଥିଲି। ରାସ୍ତା ଏଠି ମୋତେ 12 ଫୁଟ ରାସ୍ତା ମୁଁ ପାଇଥିଲି। ଯେଉଁ 12 ଫୁଟ ରାସ୍ତା ପାଇଥିଲି, ସେ 12 ଫୁଟ ଉପରେ ପୁରା କଂକ୍ରିଟ୍ ରାସ୍ତା ନେଇକି ଯାଇଛି। ଏବେ ବି କଂକ୍ରିଟ୍ ଯେତିକି ଅଛି ସେ ହେଉଛି ରାସ୍ତା।
କାହାର ପର୍ସନାଲ ଜାଗା ନୁହେଁ। କିନ୍ତୁ ଆସ୍ତେ ଆସ୍ତେ ତାକୁ କିଛି ଲୋକ ଜବରଦସ୍ତି ମାନେ ବଳପୂର୍ବକ ଅକ୍ତିଆର କରିକି ରଖିଛନ୍ତି, ଯେଉଁଥିପାଇଁ କି ଏପଟ ରାସ୍ତାରେ ଇଏ ସାହି ଭିତରେ କମ୍ ସେ କମ୍ 300ରୁ 400 ଲୋକ ରହୁଛନ୍ତି। କାହାର କିଛି ଅସୁବିଧା ହେଲେ, ଧରନ୍ତୁ ଗୋଟେ ମେଡ଼ିକାଲ କେସ୍ ହେଲା, ଡେଲିଭରି କେସ୍ ହେଲା, ଗାଡ଼ି ଭିତରକୁ ପଶି ପାରୁନି, ଲୋକ ଷ୍ଟ୍ରେଚରରେ ନେଇକି ଯାଉଛନ୍ତି ରାସ୍ତା ଉପରକୁ, ମେନ୍ ରୋଡ଼ ଉପରକୁ। ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ପାଖରେ ଅଛି, ଚାହିଁଲେ ଆପଣ ନେଇପାରିବେ। ଆଉ ଫାୟାର ଷ୍ଟେସନ୍ ଗୋଟେ ଘର ନିଆଁ ଲାଗିଗଲା, ଗୋଟେ ଫାୟାର ଷ୍ଟେସନ୍ ଗାଡ଼ି ଆସିଲା, କିନ୍ତୁ ଏଇଠି ରହିଲା, ଏ ଗଛଟା ପାଇଁ ଯାଇପାରିଲା ନାହିଁ। ଏଠି ଗୋଟେ ଦେଖନ୍ତୁ, ଏତେ ବଡ଼ କଣ୍ଟା ଗଛ, ଏ ବାଟରେ ଯିବା ଆସିବା ଲୋକ, ଛୋଟ ପିଲା ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, କଣ୍ଟା ପଡ଼ିକି ପୁରା ରାସ୍ତା ସାରା ଭର୍ତ୍ତି ହେଉଛି। କହିଲା ପରେ ବି ଗଛଟାକୁ ହଣା ଯାଉନାହିଁ।
ଗଛଟି ସରକାରୀ ଜାଗା ନା ପ୍ରାଇଭେଟ ଜାଗା?
ଏଇଟା ସରକାରୀ ଜାଗାରେ ଅଛି ଗଛଟା, ତେଣୁକରି କହିଲେ ଲୋକ ଶୁଣୁନାହାନ୍ତି। ଦ୍ୱିତୀୟ କଥା, ପାଣି ଏ ଗାଁରେ ଟୋଟାଲ ପିଇବା ପାଣି ନାହିଁ, 1200 ଫୁଟ ତଳେ ପାଣି ନାହିଁ, ଲୋକ ପାଣି ପିଇବେ କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଥିଲା କି ସବୁ ଗାଁକୁ ପାଣି ଦେବା ପାଇଁ, ପାଣି ପାଇପ୍ ଏଠି ପଡ଼ିଥିଲା, କିନ୍ତୁ ରାସ୍ତା ନ ଛାଡ଼ିବାରୁ, ବାଟ ନ ଦେବାରୁ ସେ ପାଣି ପାଇପ୍ ବାଲା ବି ତାଙ୍କ ପାଇପ୍ ଉଠାଇ ନେଇଗଲେ, ପାଣି ବି ଗାଁକୁ ଆସିପାରିଲା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏଠି ମାନେ ରାସ୍ତା ଯେତିକି ଅଛି, ଯଦି ପ୍ରକୃତରେ ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ତହସିଲଦାରଙ୍କୁ ବି ଆପ୍ଲିକେସନ୍ ଦେଇଥିଲୁ ଯେ ସାର୍ ଟିକେ ଆପଣ ଆର୍ I କି ମାନେ ପଠାନ୍ତୁ, ସେ ଯାଇକି ଇନକ୍ୱାରି କରିକି ଦେଖନ୍ତୁ, ଆମକୁ ମାପଚୁପ କରି ରାସ୍ତାଟା ବାହାର କରିଦେଲେ ଆମର ଆଟଲିଷ୍ଟ କିଛି ନହେଲେ ଆମ ପାଣି ପାଇପ୍ ଲାଇନ୍ ଆସିପାରିବ କି ଆମ ଆମ୍ବୁଲାନ୍ସ, ଫାୟାର ଷ୍ଟେସନ୍ ଗାଡ଼ି ଆସିପାରିବ, ଲୋକ ଭଲସେ ଯିବା ଆସିବା କରିପାରିବେ। ତେଣୁକରି ତହସିଲଦାର ପାଖକୁ ଦ୍ୱିତୀୟ ଯିବା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହେଇକି ଆପଣମାନଙ୍କୁ ଇନଫର୍ମେସନ୍ କରିଥିଲୁ। ଆପଣମାନେ ଆଜି ଆସି ଦେଖୁଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।